ନମସ୍କାର, ମୁଁ ପ୍ରତିଭା ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରିବା ସହିତ ପୁଣି ଏକ ନୂଆ ରେସିପି ନେଇ ଆପଣମାନଙ୍କ ନିକଟକୁ ଆସିଛି। ଆଜି ମୁଁ କରିବା ପାଇଁ ଯାଉଛି ଆପଣମାନଙ୍କ ପାଇଁ ଚାଉଳର ସାହି କ୍ଷୀରି ଆଉ ଚାଉଳ ଚୁନାର କାକରା ପିଠା। ଚାଉଳ ଚୁନାର କାକରା ପିଠା ଆଉ ଚାଉଳର ସାହି କ୍ଷୀରି। ଏଇଟା କ୍ଷୀରି ସାଧାରଣତଃ ସମସ୍ତଙ୍କ ଘରେ ଚାଉଳ ହୁଏ, କିନ୍ତୁ ଟିକେ ଭିନ୍ନ ଧରଣର କ୍ଷୀରି କେମିତି ଆମେ ସହଜ ଉପାୟରେ କରିପାରିବା, ଚାଲନ୍ତୁ ଆମେ ଦେଖିବା ଏବଂ ଅତି ଇଜିଲି ଆଉ କମ୍ ସମୟ ଭିତରେ କ୍ଷୀରିଟିକୁ ଆମେ କେମିତି କରିପାରିବା ଆଉ ଚାଉଳ ଚୁନାର କାକରା ମଧ୍ୟ ଆମେ କେମିତି କମ୍ ସମୟରେ କରିବା। ଏବଂ ତା ସହିତ ଆମର ଗୋଟେ ଟିକି ନନା ପୂଜା କରୁଛନ୍ତି। ଚାଲନ୍ତୁ ଦେଖିବା ଭିଡ଼ିଓଟି କେମିତି ଲାଗୁଛି, ଆପଣ ଏନ୍ଜୟ କରନ୍ତୁ। ଚାଲନ୍ତୁ ମୋ ଭିଡ଼ିଓ ଦେଖିକିରି।
ଦେଖନ୍ତୁ, ଆମେ ଚାଉଳର କ୍ଷୀରି କରିବା ପାଇଁ ମୁଁ ଗୋଟେ ଛୋଟ ଗ୍ଲାସ୍ରେ, ଅଳ୍ପ ଗ୍ଲାସ୍ରେ, ପୁରା ଫୁଲ୍ ନେଇନି କିନ୍ତୁ ଅଳ୍ପ ଚାଉଳ ନେଇଥିଲି ଛୋଟ ଗ୍ଲାସ୍ରେ। ଦେଖନ୍ତୁ, ଚାଉଳର କ୍ୱାଣ୍ଟିଟି ଦେଖନ୍ତୁ, ଅଳ୍ପ ଚାଉଳ ନେଇଥିଲି। ସେଥିରେ ଆମେ ପ୍ରଥମେ ଚାଉଳକୁ ଦୁଇ ଭାଗ କରିଦେଇକି ଆପଣ ତାକୁ ବ୍ୟବହାର କରିବେ। ଚାଉଳ ପ୍ରଥମେ କ'ଣ କରିବା ନା, କଡ଼େଇ ଗ୍ୟାସ୍ ଉପରେ ରଖିକିରି ସେଥିରେ କିଛି ତେଲ ବା ଆପଣଙ୍କ ଇଚ୍ଛା ଅନୁସାରେ ରିଫାଇନ୍ ତେଲ ଦେଇପାରିବେ, ଘିଅ ବି ଦେଇପାରିବେ। ତେଣୁ ମୁଁ ରିଫାଇନ୍ ତେଲ ଦେଇଛି, ଆପଣ ଚାହିଁଲେ ସେଠି ଗାଈ ଘିଅ ବି ଦେଇପାରିବେ। ଦେଇକି ଏଥିରେ ପ୍ରଥମେ କାଜୁକୁ ଦେଖନ୍ତୁ ଆମେ ପକାଇକି ଭାଜି ନେଲେ। କାଜୁଟା ଟିକେ ଭାଜି ଆସିଲା ପରେ ସେଥିରେ ଆମେ ଖିସମିସ୍ ଦେଇଦେବା। ଦେଖନ୍ତୁ, ଖିସମିସ୍ ଆଉ ରେଷ୍ଟ ଟିକେ ଆଉ ଟିକେ କାଜୁ କମ୍ ଥିଲା, ତେଣୁ କରିକି ଟିକେ କାଜୁ ଏଥିରେ ଅଧିକା ଲାଗେ କ୍ଷୀରିରେ, ତେଣୁ କରିକି ଆଉ ଟିକେ କାଜୁ ଆଉ ଖିସମିସ୍ ଆମେ ନେଇକି ପ୍ରଥମେ ଭାଜି ନେବା। ଖିସମିସ୍ ଗୁଡ଼ିକ ଆମର ହେଇଗଲାଣି, ଖିସମିସ୍କୁ କାଢ଼ି ନେବା। ତେଣୁ କାଜୁକୁ ଆଉ ଟିକେ ଭାଜିବା, କାରଣ କାଜୁଟା ଟିକେ ଅଧିକ ସମୟ ଭାଜିବା ପାଇଁ ସମୟ ଲାଗେ, ତେଣୁ କରିକି ଆଉ ଟିକେ ଭାଜି ନେବା କାଜୁଟା ଯେମିତି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। କାଜୁ ଆମର ଅଲରେଡ଼ି ହେଇଗଲାଣି, ଏବେ କାଜୁକୁ କାଢ଼ିଦେବା। ଏବେ ସବୁ କାଜୁ ଗୁଡ଼ିକ କାଢ଼ିଦେବା। ଏଥିରେ ଯେଉଁ ଚାଉଳ ନେଇଥିଲେ ଆମେ, ଚାଉଳକୁ ଦୁଇ ଭାଗ କରିଦେବେ। ଗୋଟେ ଭାଗ ଚାଉଳ ଏ ତେଲରେ ଆମେ ଚାଉଳକୁ ପ୍ରଥମେ ଭାଜି ନେବା। ଗୋଟେ ଭାଗ ଚାଉଳ ପ୍ରଥମେ ତେଲରେ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଚାଉଳ ହେଇଗଲାଣି, ଏବେ ଚାଉଳ ତିକ ବି ସବୁ ଚାଉଳକୁ କାଢ଼ି ନେବା ଏବଂ ସେଇ କଡ଼େଇରେ ପ୍ରଥମେ କ'ଣ କଲେ ନା ଆଉ ଟିକେ ତେଲ ଦେଇଦେବା। ଟିକେ ଏବେ ଚିନିର କ୍ୟାରାମେଲ୍ ତିଆରି କରିବା। ତେଣୁ ଆପଣ ମୁଁ 2ଟା ବଡ଼ ଚାମଚ ଚିନି ନେଇଛି କଲର୍ ପାଇଁ, କ୍ଷୀରିର କଲର୍ ପାଇଁ 2ଟା ବଡ଼ ଚାମଚ ଚିନି ନେଇଛି। କ୍ୟାରାମେଲ୍ କରିଦେଇକି ରଙ୍ଗ ଯେମିତି ହେବ ଦେଖିବେ। ୟାକୁ କଲା ସମୟରେ, ଗ୍ୟାସ୍କୁ କ୍ୟାରାମେଲ୍ କରିବା ସମୟରେ ହାଇ ଫ୍ଲେମ୍ ଦେବେନି, କାରଣ ଚିନିଟା କୁହୁଳି ଯିବ ଏବଂ ତା'ର ବାସ୍ନାଟା ଧୂଆଁ ବାସ୍ନା ଆସିବ ଏବଂ କ୍ଷୀରିଟା ପିତା ବି ହେଇଯିବ। ତେଣୁ କରିକି ଲୋ ଫ୍ଲେମ୍ରେ ୟାକୁ ତିଆରି କରିବେ। ଆଉ ଧ୍ୟାନ ଦେବେ ଯେମିତି ଚିନି ଧୂଆଁ ନ ଆସେ ଚିନିରୁ। ଦେଖନ୍ତୁ, ଆମର କେତେ ସୁନ୍ଦର ଚିନିର କଲର୍ ବି ପଳେଇ ଆସିଲାଣି। ଦେଖନ୍ତୁ, ଏବେ ଯେଉଁ ରେଷ୍ଟ ଯେଉଁ ଚାଉଳ ଗୁଡ଼ିକ ଥିଲା ଆମର, ସେ ଚାଉଳକୁ କ'ଣ କରିବା ନା ଏଇ ଚିନିରେ ସବୁ ଦେଇଦେବା। ଚିନିରେ ଟ୍ରାନ୍ସଫର୍ କରିକି ତାକୁ ଭଲ ଭାବରେ ବି ସେ ଚିନିରେ କିଛି ସମୟ ଟିକେ ଭାଜିବା। କ୍ଷୀରି କରିବା ପୂର୍ବରୁ ଚାଉଳକୁ ଆପଣ ଧ୍ୟାନ ଦେଇକି ରଖିବେ। ଚାଉଳଟାକୁ ଟିକେ ଆପଣ ବତୁରେଇକି ରଖିଦେବେ, 1 ଘଣ୍ଟା କିମ୍ବା 2 ଘଣ୍ଟା ରଖିଦେବେ ବତୁରେଇକି। ବତୁରେଇ ସାରିଲା ପରେ କ୍ଷୀରି କରିବେ। ଦେଖନ୍ତୁ, ଆମର ଚାଉଳ ଏବେ ଭାଜି ନେଲେ, କିଛି ସମୟ ଭାଜିବା ଏମିତି ତେଲରେ ଚଲାଉଥିବା, କାରଣ ଚିନିଟା କୁହୁଳି ଯିବ ତ, ସେଥିପାଇଁ ଆମେ ଏମିତି ଚଲେଇ ଚଲେଇକି ତାକୁ କିଛି ସମୟ ଭାଜିବା।
ପାଣି ଦେବେନି। ଯେଉଁ କ୍ଷୀର 750 କ୍ଷୀର ମୁଁ ନେଇଛି, ଆପଣ ଚାହିଁଲେ ବି ଅଧିକା କ୍ଷୀର, ଚାଉଳ ଅଧିକା ହେଲେ ଆପଣ କ୍ଷୀର ବି ଅଧିକା ଦେଇପାରିବେ। ମୁଁ ପୁରା ଅଧ ଲିଟର କ୍ଷୀର ଏଥିରେ ଦେଇଦେଲି। 500 କ୍ଷୀର ପୁରା ଆପଣ ଏତିକି ଚାଉଳରେ ହିଁ ଦେବେ। ଦେଖନ୍ତୁ, କ୍ଷୀର ଚାଉଳରେ ଆମେ କ୍ଷୀର ଦେଇଦେଲି ମୁଁ ଏତିକି ଦେଇକି ତାକୁ ଏବେ ଏମିତି ଗ୍ୟାସ୍ ସିମ୍ କରିକି ଆପଣ ଚଲେଇବେ। ଟିକେ ଫୁଟିଯିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ ଦେଇଦେବେ, ତାପରେ ଗ୍ୟାସ୍କୁ ସିମ୍ କରିଦେବେ। ଆଉ ଯେଉଁ ରେଷ୍ଟ ଯେଉଁ ଚାଉଳ ଗୁଡ଼ିକ ଥିଲା ଆମର, ଯେଉଁ ଚାଉଳ ଆଉ କାଜୁ ନେଇଥିଲେ, ଦେଖନ୍ତୁ ଭାଜିକି ରଖିଥିଲେ, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁତିକ ଆମେ କାଢ଼ିକି ଦେଇଦେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଯାକ ଦେଇ ଦେଇକି ସେଥିରେ ଆଉ ଯେଉଁ ରେଷ୍ଟ ଯେଉଁ କ୍ଷୀର ଅଛି, ସେ କ୍ଷୀରକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ତାକୁ ଭଲ ଭାବରେ କ'ଣ କରିବା ନା ଭାଜିବା, ସରି ଭାଜିବା କହୁଛି ଆପଣମାନଙ୍କୁ। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି କ୍ଷୀର ଦେଇଦେବା ଏବଂ ଗ୍ରାଇଣ୍ଡିଙ୍ଗ କରିଦେବା। ଏପଟେ ଆମେ ଚାଉଳର ଯେଉଁ କାକରା ପିଠା କରିବା ପାଇଁ, ମିଠା କାକରା କରିବାନି, ଲୁଣବାଲା କାକରା କରିବା। ତେଣୁ କରିକିରି ଚାଉଳ ଚୁନା ମୁଁ ନେଇଛି। ଦେଖନ୍ତୁ, 3 ଗିନା ଚାଉଳ ଚୁନା ମୁଁ ନେଇଛି। 3 ଗିନା ଚାଉଳ ଚୁନା ପାଇଁ ଆମେ ସେଇ ଯେଉଁ କଡ଼େଇ ରଖିଥିଲେ, ସେଇ କଡ଼େଇରେ ଯେଉଁ ଆମେ କ'ଣ କଲେ ନା ସେ କ୍ଷୀରିଟାକୁ ଗୋଟେ ବଡ଼ ଡିସ୍, ଛୋଟ ଡିଶ୍ଟାକୁ କାଢ଼ିଦେଲେ। ସେଇ କଡ଼େଇରେ ଏବେ କିଛି ପାଣି ନେଇଯିବା। କିଛି ପାଣି ନେଇକି ସେଥିରେ ଆମେ କ'ଣ କରିବା ନା, ଏପଟେ ଦେଖନ୍ତୁ କ୍ଷୀରି ଆମର କେତେ ସୁନ୍ଦର କଲର୍ ବି ହେଇଛି। ଆଉ ଏମିତି ଚଲାଉଥିବେ ଆପଣ, ମଝିରେ ମଝିରେ ଚଲାଉଥିବେ, ନହେଲେ କ୍ଷୀରି ତଳ ଲାଗିଯିବ। ସେଥିପାଇଁ କ୍ଷୀରରେ ଖାଲି ହେଉଛି ନା, ତ ସେଥିପାଇଁ ରେଷ୍ଟ ବାଟିକି ରଖିଥିବା ଯେଉଁ କାଜୁ ଆଉ ଗ୍ରାଇଣ୍ଡରରେ ଯେଉଁ ବାଟିଥିଲେ ଆମେ କାଜୁ ଆଉ ଚାଉଳ, ଏଗୁଡ଼ିକ କ'ଣ କରିବା ନା ସେ କ୍ଷୀରିରେ ସବୁତିକ ଏବେ ଢାଳିଦେବା ଏବଂ ଜାର୍କୁ ଧୋଇକି କିଛି ପାଣି ଦେବା। ଏବେ ଜାର୍କୁ ଧୋଇକିରି କିଛି ପାଣି ଦେଇଦେବା। ଏବେ ଏଥିରେ କିଛି ଚିନି ବି ଦେଇଦେବା। ଏବେ ଆପଣଙ୍କ ଉପରେ ନିର୍ଭର କରେ ଚିନି ଆପଣ କେତେ ଖାଇବେ, କ'ଣ କରିବେ, ଏଇଟା ଆପଣଙ୍କ ଉପରେ। ଚିନି ଆପଣ ଚାହିଁଲେ ଅଧିକା ବି ମିଠା ଖାଉଥିଲେ ଅଧିକା ମିଠା ଚିନି ଦେବେ, ଲୋ ଯେତିକି ଖାଇବେ ସେଇ ହିସାବରେ ଚିନି ଦେବେ। ଖାଇବା ଅନୁସାରେ ଆପଣ ମିଠାଟାକୁ କ୍ଷୀରିକି ଆପଣ ସେଇ ହିସାବରେ ମିଠା କରିବ, କାରଣ ଅଲରେଡ଼ି କ୍ଷୀରରେ ହିଁ କ୍ଷୀରିଟା ହେଉଛି, ତେଣୁ ବେଶୀ ଚିନି ଏଥିରେ ଲାଗେନି। ଆପଣ ଟିକେ ତା'ର ପାଣିଚିଆ ଦୋଷ କଟିବା ପାଇଁ ସ୍ଲାଇଟ୍ ଟିକେ ଲୁଣ ବି ଦେଇଦେବେ। ଲୁଣ ଦେବାଟା ଦେଖେଇ ପାରିଲିନି, ସ୍ଲାଇଟ୍ ଲୁଣ ଆପଣ ଦେବେ। ତ କ୍ଷୀରି ଦେଖନ୍ତୁ କେତେ ସୁନ୍ଦର ହେଇ ଆସିଲାଣି, ହେଇଗଲାଣି ଆମର ଅଲରେଡ଼ି କ୍ଷୀରି ହେଇଗଲାଣି। ଆଉ ଟିକେ ସମୟ ଫୁଟିଲେ ହେଇଯିବ। ଏବେ ଏଥିରେ ହେଇଗଲା କ୍ଷୀରି, ଗ୍ୟାସ୍ ବନ୍ଦ କରିଦେବା। 2ଟା ଅଳେଇଚକୁ ମୁଁ ଗୁଣ୍ଡ କରିକିରି ନେଇଯାଇଛି ଏବଂ କାଜୁ ଆଉ ଖିସମିସ୍ ଯେଉଁ ଭଜା ଥିଲା ରେଷ୍ଟ, ଏଗୁଡ଼ାକୁ ଆମେ ଏବେ ପକାଇଦେଲେ।
ଏବେ ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଦେଖନ୍ତୁ, ଚାଉଳ ଯନ୍ତଣୀ ପାଇଁ ଯେଉଁ ପାଣି ଦେଇ ଦେଇଥିଲେ, ପାଣି ବି ଫୁଟିଲାଣି। ଏବେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ଯେଉଁ ଚାଉଳ ଗୁଣ୍ଡକୁ ରଖିଥିଲେ, ସେ ଚାଉଳ ଗୁଣ୍ଡରୁ କିଛି ଗୁଣ୍ଡକୁ ପାଣିରେ ଗୋଳିକିରି ଦେଇଦେଲେ। ଆପଣ ଗୋଳେଇକି ଦେଲା ପରେ ତାକୁ ଏମିତି ଚଲେଇବେ। ଦେଖନ୍ତୁ, ପାଣି ଫୁଟିଲାଣି। ଏବେ ଯେଉଁ ଚାଉଳ ଚୁନାକୁ ଆମେ କ'ଣ କରିଥିଲେ, ଆମେ ସବୁ କରିକି ରଖିଥିଲେ, ସେ ଚାଉଳ ଚୁନାକୁ ଏବେ ପାଣିରେ ଦେଇଦେବା। କିନ୍ତୁ ଆମର ଏବେ ଯନ୍ତଣୀ ହେଇଗଲାଣି। ଏବେ ଯନ୍ତଣୀକି କାଢ଼ିଦେବା। କିଛି ସମୟ ଏମିତି ଘାଣ୍ଟିବା ଗ୍ୟାସ୍ ସିମ୍ କରିକିରି, ତାପରେ ଆମେ ଯନ୍ତଣୀକୁ ଘୋଡ଼େଇକି ଥଣ୍ଡା ହେବା ପର୍ଯ୍ୟନ୍ତ ରଖିଦେବା। ଦେଖନ୍ତୁ, ସେ ଯନ୍ତଣୀରୁ କିଛି ନେଇ ଆସିଛି। ତାକୁ ଏବେ ଏମିତି ଅଟା ଚକଟା ଯାଏ, ସେମିତି ଆମେ ଚକଟି ନେବା। ଯେମିତି ରୁଟିର ଗୁଳା କରାଯାଏ, ସେମିତି ରୁଟିର ଗୁଳା କଲା ଭଳିଆ ଆମେ ଛୋଟ ଛୋଟ ଗୁଳା କରିନେବା। ଗୁଳା ସବୁ କରିନେଲେ। ଏବେ ଯେମିତି ରୁଟି ଯେମିତି ଛୋଟ ଛୋଟ ପୁରୀ ପାଇଁ ବେଲା ଯାଏ, ସେମିତି ଆମେ ବେଲିବା। ବେଲଣା ପେଡ଼ିରେ କିଛି ତେଲ ପ୍ରଥମେ ନେଇଯିବା। ତେଲ ନେଇକି ଯେମିତି ପୁରୀ ବେଲାଯାଏ, ଦେଖନ୍ତୁ, ୟାକୁ ବହୁତ ହାଲକାରେ ବେଲିବେ, କାରଣ ଟିକେ ପ୍ରେସ୍ ହେଲେ ଫାଟିଯିବ। ତେଣୁ ଟିକେ ବି ପ୍ରେସ୍ ଦେବେନି, ପ୍ରେସ୍ ଦେଲା ମାନେ ଏ ଫାଟିଯିବ। ତେଣୁ କରିକି ପୁରା ଧୀରେ ଧୀରେ ସୂକ୍ଷ୍ମରେ ଆକୁ ବେଲିବା ପାଇଁ ପଡ଼ିବ। ଏମିତି ଧୀରେ ଧୀରେ ଗୋଟେ ଗୋଟେ ବେଲି ଦେବେ। ଏପଟେ ଛାଣିବା ପାଇଁ ମୁଁ କଡ଼େଇ ବସେଇ ଦେଇଛି ଅଲରେଡ଼ି ଗ୍ୟାସ୍ ଉପରେ। ତେଲ ବି ଦେଇ ଦେଇଥିଲି। ତେଲ ଗରମ ହେଲାଣି କି ନାହିଁ ଆମେ ପ୍ରଥମେ ଚେକ୍ କରିନେବା। ଦେଖନ୍ତୁ, ଟିକେ ସେ ପୁରୀ ଗୁଳାରୁ କିଛି ଛିଣ୍ଡେଇକିରି ପକେଇଲି। ଦେଖନ୍ତୁ, ଆମର ତେଲ ହେଇଗଲାଣି। ଏବେ ଯେଉଁ ବେଲିକି ରଖିଥିବା ଯେଉଁ କାକରା ଗୁଡ଼ାକ, ତାକୁ କ'ଣ କରିବା, ପୁରୀ ଟାଇପ୍ର କରିଥିଲେ, ତେଣୁ ତାକୁ ଏବେ କ'ଣ କରିବା ନା ତେଲରେ ଗୋଟେ ଗୋଟେ କି ପୁରୀ ଛାଣିଲା ଲେଖେ ଦେଇଦେବା। ଯେମିତି ପୁରୀ ଛଣା ହୁଏ ସେମିତି ଛାଣିବା। ଆଉ ଦେଖନ୍ତୁ, ଆମର ପୁରୀ ଯେମିତି ଛଣା ହୁଏ ସେମିତି ହେଇଗଲା ଆମର। ଦେଖନ୍ତୁ, ଏବେ ସବୁ ଗୋଟି ଗୋଟି କରି କାଢ଼ିଦେବା। ଏଇ ପ୍ରୋସେସ୍ରେ ଆମେ ସବୁତିକ ଏମିତି ଛାଣି ନେବା। ଦେଖନ୍ତୁ, ଆମର କ୍ଷୀରି ଦେଖନ୍ତୁ, କ୍ଷୀରିର କଲର୍ ଦେଖନ୍ତୁ। ଆଉ ଏପଟେ ଆମର କାକରା ପିଠା ବି ରେଡ଼ି ହେଇଗଲା। କାକରା ପିଠା ବା ପୁରୀ ବି କହିପାରିବେ, ଚାଉଳ ପୁରୀ କହିଲେ ବି ହେବ, କାରଣ ଏଥିରେ ଚିନି ପଡ଼ିନି ନା, କାକରାରେ ଚିନି ଦିଆଯାଏ। ଆମେ ଏମିତି ଲୁଣ ଦେଇକି କରିଛେ। ଆପଣମାନେ ନିଶ୍ଚୟ ଏଭଳି ଘରେ କରିବେ ଏବଂ କେମିତି ତା'ର ସ୍ୱାଦ ଲାଗୁଛି ଆପଣ ଖାଇକି ଆପଣ କମେଣ୍ଟ ବକ୍ସରେ ଲେଖିବ। ଭିଡ଼ିଓଟିକୁ ଦେଖିକିରି ବି ନିଶ୍ଚୟ ମତାମତ ଜଣାଇବେ। ଏବେ ଦେଖନ୍ତୁ, ଆମର ଗୋଟେ କୁନି ନନା କେମିତି ପୂଜା କରୁଛନ୍ତି।
ଠାକୁରଙ୍କୁ ପୁରା ଭକ୍ତିରେ ସେ ପୂଜା କରନ୍ତି ସବୁଦିନେ, ଆଜି ବି ସେ ପୂଜା କରୁଛନ୍ତି। ଫୁଲ ସବୁ ଧରିକି କେମିତି ଆପଣ ଦେଖନ୍ତୁ, ହାତରେ ଫୁଲ ଧରି ଏମିତି ପାଣି ଧରି ଘଣ୍ଟି କେମିତି, ହାତ ଘଣ୍ଟି କେମିତି ବଜା ହେଉଛି। ଆଉ ଠାକୁରଙ୍କ ଉପରକୁ ସେ ଫୁଲଟାକୁ କେଉଁ ରେଟ୍ରେ ପକେଇବେ ଖାଲି ଦେଖନ୍ତୁ। ସେ ପଥର ଫିଙ୍ଗିଲା ଲେଖେ ଫୁଲକୁ ଫିଙ୍ଗୁଛନ୍ତି ଠାକୁରଙ୍କ ଉପରକୁ। ତା ଆମର ଆଳତି କରିଲେ, ତାପରେ ପୂଜା ସରିଗଲା, ଭୋଗ ସରିଗଲା, ଏବେ ଆଳତି, କାନ୍ଥ ଝରକା ସବୁ ଆମର ଆଳତି ହେଉଛି। ତାପରେ ଆମର ଚଅଁର ଧରିକିରି ସେ ଠାକୁରଙ୍କୁ ବୁଲଉଛନ୍ତି। ଦେଖନ୍ତୁ, କାନ୍ଥ ଫାନ୍ଥ ଚାରିଆଡ଼ ତାଙ୍କର ବୁଲା ହେଉଛି। ଆପଣଙ୍କ ମାନଙ୍କୁ ଯଦି ଦରକାର ହୁଏ, ନନାଙ୍କର ଆବଶ୍ୟକ ହୁଏ, ତାହେଲେ ଫୋନ୍ ନମ୍ବର ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ କଣ୍ଟାକ୍ଟ ମୋ ସହିତ କରିବେ, ନନାଙ୍କୁ ନେବେ ପୂଜା କରିବା ପାଇଁ।
ଦେଖିଲେ ତ ଚାଉଳର ଏତେ ଇଜି, ବହୁତ କମ୍ ସମୟ ଏବଂ ଇଜି ଉପାୟରେ ଆପଣ କେମିତି ଚାଉଳର ସାହି କ୍ଷୀରି ଏବଂ ଚାଉଳ ଚୁନାର କାକରା ପିଠା କରିପାରିବେ। ଏବଂ ତା ସହିତ ଆମ ଟିକି ପୁଅର ଭିଡ଼ିଓଟିକୁ ମଧ୍ୟ ଦେଖିଲେ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣ ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଏବଂ ମୁଁ ପୁଣି ଆସିବି ଆହୁରି ଏକ ନୂଆ ରେସିପି ନେଇ। ଆପଣ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୁଁ ନମସ୍କାର, ଜୟ ଜଗନ୍ନାଥ।